ଭଦ୍ରକ ପଜିଟିଭଙ୍କର ଗୁଜରାଟ ଲିଙ୍କ ଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଦୁଇ ପଜିଟିଭ ଧାମନଗର ବ୍ଲକ ଏବଂ ବାସୁଦେବପୁର ପୌରାଞ୍ଚଳର ବୋଲି ସୂଚନା ରହିଛି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ବା ଦିଆଯାଇଛି ଯେ ଯେଉଁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ଗୁଜରାଟ ଫେରନ୍ତା। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଶଶିଭୂଷଣ, ଏହାର ଭିତରେ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ ସେମାନେ, ତ ଦୁଇ ପଜିଟିଭ ପୁଣି ଚିହ୍ନଟ ହେଉଛନ୍ତି ଭଦ୍ରକରୁ।
ଦେଖନ୍ତୁ ସ୍ୱସ୍ତିକା, ଗତ 2 ଦିନ ପୂର୍ବେ ଦୁଇ ଜଣ ବାହାରିଥିଲେ ବାସୁଦେବପୁର, ପୁଣି ଆଜି ଭଦ୍ରକର ଏଇଖିନା ଚିନ୍ତା ବଢିଛି ଜିଲ୍ଲା ପ୍ରଶାସନ ଏବଂ ଭଦ୍ରକବାସୀଙ୍କୁ। ସବୁଠାରୁ ବଡ କଥା ହେଲା, ପୂର୍ବରୁ ଯୋଉ ପଜିଟିଭ ଯୋଉମାନେ ବାହାରିଥିଲେ, ଚିହ୍ନଟ ହେଇଥିଲେ, ସେମାନଙ୍କୁ ଭୟ ଥିଲା ସବୁ ପଶ୍ଚିମବଙ୍ଗରୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଦୁଇ ଜଣ ଆଜି ଚିହ୍ନଟ ହେଇଛନ୍ତି, ଜଣେ ବାସୁଦେବପୁର ପୌରାଞ୍ଚଳରେ ଗୁଆ ଗାଁରେ, ଆଉ ଜଣେ ଧାମନଗର ବ୍ଲକର ଖରିମାରା ଅଞ୍ଚଳର। ଏ ଦୁଇ ଜଣ ଯାକ, ସବୁଠାରୁ ବଡ କଥା ହେଲା, ଏମାନେ ଦୁଇ ଜଣ ଯାକ ସୁରଟ ଫେରନ୍ତା। ଯୋଉ କିଛି ଦିନ ଧରି ଭଦ୍ରକରେ ସୁରଟରୁ ପ୍ରବେଶ କରୁଛନ୍ତି ଶ୍ରମିକମାନେ, ଶହ ଶହ ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ବିଭିନ୍ନ ମାଧ୍ୟମରେ ବସରେ ଆସୁଛନ୍ତି, ତାଙ୍କୁ ନେଇ ଏଖିନା ଚିନ୍ତା ବଢିଛି ଜିଲ୍ଲା ପ୍ରଶାସନର, କିଭଳି ଭାବରେ ସେମାନେ କୋଉଠି ରହିବେ। ଏଖିନା ଭଦ୍ରକ କଲେଜ, ଭଣ୍ଡାରୀ ପୋଖରୀ ବିଭିନ୍ନ ସ୍ଥାନରେ ତାଙ୍କୁ ରଖାଯାଇଛି। ଗତକାଲି ମଧ୍ୟ କିଛି ଶ୍ରମିକ ଆସୁଛନ୍ତି, ତାଙ୍କୁ ମଧ୍ୟ ରଖାଯାଇଛି ବିଭିନ୍ନ ସ୍ଥାନରେ। କିନ୍ତୁ ଏଇଖିଣା ଚିନ୍ତା ବଢିଛି ଜିଲ୍ଲା ପ୍ରଶାସନର, ପଶ୍ଚିମବଙ୍ଗ ଲିଙ୍କ ପରେ ଏବେ ସୁରଟ ଲିଙ୍କ ଭଦ୍ରକରେ ଆସିଯାଇଛି। ସୁରଟ ଲିଙ୍କର ପ୍ରଥମ ଦୁଇ ଜଣ ଆଜି ଚିହ୍ନଟ ହେଇଛନ୍ତି, ଯିଏକି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯୋଉ ଦୁଇ ଜଣ ଚିହ୍ନଟ ହେଇଛନ୍ତି, ସେମାନେ ସବୁଠାରୁ ବଡ କଥା ହେଲା ଏମାନେ ଗାଁ ଭିତରେ ପ୍ରବେଶ କରୁନାହାନ୍ତି। ଏମାନେ ଆସିବା ପୂର୍ବରୁ ଗତ 3 ତାରିଖ ଆସିଛନ୍ତି। 3 ତାରିଖ ଆସିଲା ପରେ କ୍ୱାରେଣ୍ଟାଇନ ସେଣ୍ଟରରେ ବାସୁଦେବପୁରରେ ଥିଲେ। ସିଏ ମଧ୍ୟ ଧାମନଗରରେ ଯିଏ, ସେ ବି କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। କିନ୍ତୁ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଚିହ୍ନଟ ହେଲା ତାଙ୍କୁ ନେଇଗଲେ। କିନ୍ତୁ ଏବେ ଟ୍ରାଭେଲ ଏଜେନ୍ସି କିଭଳି, କୋଉ ସମୟରେ କାହା ସହିତ ଲିଙ୍କ ଥିଲା, ଏହାର ଖୋଲତାଡ଼ ଆରମ୍ଭ କରିଛି କିନା ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ପରେ ଏଇଖିନା ଭଦ୍ରକର ସ୍ଥିତି ଏଇଖିନା ଯାହା ଅଛି, ପୂର୍ବରୁ 21, ବର୍ତ୍ତମାନ 2, ଟୋଟାଲ ମିଶି 23 ଜଣ ମୋଟ ହେଇଥିଲା ବେଳେ ସଂଖ୍ୟା 23କୁ ବୃଦ୍ଧି ପାଇଛି ଏବଂ 12 ସେଥିରୁ ସୁସ୍ଥ ହେଇଛନ୍ତି। କିନ୍ତୁ ଏଇଖିନା ଯୋଉ ପଶ୍ଚିମବଙ୍ଗ ପରେ ଏଇଖିନା ସୁରଟ ଲିଙ୍କ ଯୋଉ ଆସିଛି, ଏଇଖିନା ସମଗ୍ର ଜିଲ୍ଲା ଏବଂ ଜିଲ୍ଲା ପ୍ରଶାସନ ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ଏହାକୁ ରୋକିପାରିବା। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି ସୁରଟରୁ, ତାଙ୍କୁ ଥଇଥାନ ମଧ୍ୟ ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏଇଖିନା ଚିନ୍ତା ବଢି ଦେଇଛି ସ୍ୱସ୍ତିକା ଜିଲ୍ଲା ପ୍ରଶାସନର।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସୂଚନା ପାଇଁ। ଭଦ୍ରକରେ ମଧ୍ୟ ଦୁଇ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା ବଢ଼ିଛି ଏବଂ ରାଜ୍ୟରେ ଏହି ସଂଖ୍ୟା ବୃଦ୍ଧି ପାଇ 245ରେ ପହଞ୍ଚିଛି।